କରୋନା ଯୋଗୁଁ ବନ୍ଦ ଥିଲା ପରିବହନ ସେବା। ଦୀର୍ଘଦିନ ପରେ ପୁଣି ଉପଲବ୍ଧ ହେଲା ନିର୍ଦ୍ଦିଷ୍ଟ ସେବା। ଡ୍ରାଇଭିଂ ଏବଂ ଫିଟନେସ୍ ଟେଷ୍ଟ ସହିତ ରି-ରେଜିଷ୍ଟ୍ରେସନ ଆରମ୍ଭ। ଚଳଚଞ୍ଚଳ ଆରଟିଓ, ଆବେଦନକାରୀ ଖୁସ୍। ଲାଗିଛି ଗାଡ଼ିର ଲମ୍ବା ଲାଇନ୍, ଅପେକ୍ଷାରେ ମାଲିକ। କିଏ ଡିଏଲ୍ ପାଇଁ ତ ଆଉ କିଏ ପଞ୍ଜୀକରଣ ପାଇଁ ଲଗାଇଛନ୍ତି ଭିଡ଼। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ଦୁଇ ଆରଟିଓ ଅଫିସର। କରୋନା ଯୋଗୁଁ ବନ୍ଦ ପଡ଼ିଥିବା ଆରଟିଓ ଅଫିସ ପୁଣି ଖୋଲିଛି, ଆରମ୍ଭ କରିଛି କିଛି ନିର୍ଦ୍ଦିଷ୍ଟ ସେବା। କଟକଣା କୋହଳ ପରେ ପୁଣି ଥରେ ଆରମ୍ଭ ହୋଇଛି ଏସବୁ ସେବା। କମ୍ ସଂଖ୍ୟକ କର୍ମଚାରୀ ଏବଂ ଆବେଦନକାରୀଙ୍କୁ ନେଇ ଆରମ୍ଭ ହୋଇଛି ସେବା। ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ନୂଆ ଆବେଦନ ପାଇଁ ନୁହେଁ, ବରଂ ପୂର୍ବ ଆବେଦନକାରୀଙ୍କ ପାଇଁ ଉପଲବ୍ଧ ଏହିସବୁ ସେବା।
ଯେତେ ବି ସବୁ ଡ୍ରାଇଭିଂ ଲାଇସେନ୍ସ ଗୁଡ଼ା ସବୁ କ୍ୟାନସଲ୍ କରିଦିଆଯାଇଥିଲା, ତାକୁ ଆମେ ରିସ୍ଲଟ୍ ବୁକ୍ କରିକି ତାଙ୍କୁ ଆଉଥରେ ଡ୍ରାଇଭିଂ ଟେଷ୍ଟର ସୁଯୋଗ ଦିଆଯିବ। ତ ଯିଏ ସବୁ ଫିସ୍ ପେମେଣ୍ଟ କରିଥିଲେ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ 18/9/2020ରୁ ସ୍ଲଟ୍ ଓପନ୍ କରିଦେଲୁ। ପ୍ରତିଦିନ ଆମର ଆରଟିଓ ଭୁବନେଶ୍ୱର 2 ଅଣ୍ଡରରେ 72ଟା ସ୍ଲଟ୍ ଓପନ୍ କରାଯାଇଛି। 72 ଜଣ ଏଠି ଆସିକି ଏ ଫିଲ୍ଡରେ ଟ୍ରାକ୍ରେ ଟେଷ୍ଟ ଦେଇପାରିବେ।
ମାର୍ଚ୍ଚ 18 ତାରିଖ ଠାରୁ ବାତିଲ ହୋଇଥିଲା ଡ୍ରାଇଭିଂ ଏବଂ ଫିଟନେସ୍ ଟେଷ୍ଟିଂ ସହିତ ଗାଡ଼ିର ପୁନଃ ପଞ୍ଜୀକରଣ ଭଳି ସବୁ ଆବେଦନ। ଫଳରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାଖାପାଖି 7 ମାସ ପରେ ଖାଁ ଖାଁ ପରିବହନ କାର୍ଯ୍ୟାଳୟ ପୁଣି ଥରେ ଚଳଚଞ୍ଚଳ ହୋଇଛି। ଅନଲାଇନରେ ସ୍ଲଟ୍ ବୁକିଂ କରିସାରିଥିବା ଟେଷ୍ଟିଂ ପାଇଁ ଲାଗୁଛି ଆବେଦନକାରୀଙ୍କ ଲମ୍ବା ଲାଇନ୍।
ପୂର୍ବରୁ ଆପ୍ଲାଏ କରିଥିଲି, କିନ୍ତୁ ଯେହେତୁ କରୋନା ପାଣ୍ଡେମିକ୍ ଆସିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା ସବୁ। ସେଥିପାଇଁ ଆଜି ପୁଣି ରିଆପ୍ଲାଏ କରିଛି ଆଉ ଡିଏଲ୍ ଟେଷ୍ଟ ପାଇଁ ଆସିଛି ଆଜି। ହଁ, ଓବିୟସଲି ଖୁସି, କାରଣ ଏଇଟା ଗୋଟେ ବିଗ୍ ଡିଲ୍। ତ ଏଇଟା ହେଇଗଲେ ଆଉ କିଛି ଅସୁବିଧା ହେବନି ଏବେ।
ବର୍ତ୍ତମାନ ଷ୍ଟାର୍ଟ ତ ମାର୍ଚ୍ଚରେ ତ କରାହେଇଥିଲା, ମାର୍ଚ୍ଚରୁ ଡିପୋଜିଟ୍ ହେଇକିରି ମୋର ଅଛି, ସେମିତି କରାହେଇନି କିଛି। ଆଉ ବର୍ତ୍ତମାନ ଏବେ ଆସୁଛି। ଆଉ ଏଠୁ ନେଲା ପରେ ମୁଁ ଆରଟିଓ ଅଫିସ୍ ଯିବି, ପୁଣି ତାଙ୍କୁ ଫାଇଲ୍ଟା ଦେବି ସବୁ ଡିଟେଲ୍ସ।
କଟକଣା ସମୟରେ କୋହଳ ଥିଲା ଯାନବାହନ ଯାଞ୍ଚ ଏବଂ ଜୋରିମାନା ଆଦାୟ। ଏବେ ସେବା ଉପଲବ୍ଧ ସହିତ ତ୍ୱରାନ୍ୱିତ ହୋଇଛି ଯାଞ୍ଚ ଏବଂ ଜୋରିମାନା ଆଦାୟ।
ଅନ୍ୟ ଯେଉଁ ରୋଡ଼ ସେଫ୍ଟି ପ୍ୟାରାମିଟର୍ସ ଅଛି, ଯେଉଁଥିରେ କି ଆମର ସ୍ପିଡ଼ ଡ୍ରାଇଭିଂ ଆସିଗଲା, ଡ୍ରଙ୍କନ୍ ଡ୍ରାଇଭିଂ ଆସିଗଲା, ମୋଟରସାଇକେଲର ୱିଦାଉଟ୍ ହେଲମେଟ୍ ଆସିଗଲା, ତ ସେ ଯାଞ୍ଚ ଏବେ ବି ଆମର ସିମୁଲେଟର ନେଇକି ଡ୍ରାଇଭିଂ ଟେଷ୍ଟିଂ ଯେଉଁ ଆମର ଅଛି, ଇଣ୍ଟରସେପ୍ଟର୍ସ ଅଛି, ତାକୁ ନେଇକି ସେ ଯାଞ୍ଚଟା ଏବେ ସବୁ କଡ଼ାକଡ଼ି ଭାବରେ ସବୁଆଡ଼େ ଆରମ୍ଭ ହେଇଯାଇଛି।
ଆଗକୁ ଅନଲାଇନରେ ଉପଲବ୍ଧ ହେବ ସମସ୍ତ ସେବା। ଆବେଦନକାରୀଙ୍କୁ ଆଉ ଆରଟିଓ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀ ଏବଂ ମନୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।